ଆସନ୍ତା 27 ତାରିଖରେ ବ୍ରହ୍ମପୁର ଆସି ନ ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ଗସ୍ତ ପାଇଁ ବନ୍ଧା ଯାଇଥିବା ଟେଣ୍ଟ ଖୋଲାଯାଉଛି, ତେଣୁ ବ୍ରହ୍ମପୁର ନ ଆସିପାରନ୍ତି ବୋଲି ଇଏ ସୂଚନା ମିଳୁଛି। ପଛକୁ ପଛ ଲଘୁଚାପ ଥିବାରୁ ବାତିଲ ହୋଇପାରେ କାର୍ଯ୍ୟକ୍ରମ। ଗତକାଲି ଘଟଣାସ୍ଥଳରେ ପ୍ରସ୍ତୁତି ସମୀକ୍ଷା କରିଥିଲେ ପୋଲିସ ଡିଜି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚର୍ଚ୍ଚା କରାଯାଉଥିଲା ମୋଦି ଆସିବେ, ଉଦ୍ବୋଧନ ଦେବେ, ଇଏ ନିର୍ବାଚନ ପରେ ଆସୁଛନ୍ତି ଏବଂ ତାଙ୍କର ସଫଳତାକୁ ନେଇ ସେ ଧନ୍ୟବାଦ ଜଣାଇବେ, କିନ୍ତୁ ଯେତେବେଳେ ଟେଣ୍ଟ ଖୋଲାଯାଉଛି ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସେ ନ ଆସିପାରନ୍ତି, କ'ଣ ତମାମ ଆଲୋଚନା କରାଯାଉଛି ୟାକୁ ନେଇକି?
ନିହାତି ରୂପେ ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଆମେ ସେ ରଙ୍ଗେଇଲୁଣ୍ଡା ଏଚ୍ ଟି ପରିସର ଭିତରେ ଅଛୁ, ଯୋଉଠିକି ଗତକାଲି ରାତି ପର୍ଯ୍ୟନ୍ତ ଦୁଇଟି ଟେଣ୍ଟ ଭିଡ଼ା ଯାଇଥିଲା, କିନ୍ତୁ ବିଳମ୍ବିତ ରାତିରେ ସେ ଟେଣ୍ଟ ଗୁଡ଼ିକ ଓହ୍ଲାଇ ଦିଆଯାଇଛି। ଆଉ ବର୍ତ୍ତମାନ ଅପଡେଟ୍ ଚିତ୍ର ଏହା ହେଲା ଯେ ଯୋଉ ଷ୍ଟିଲ୍ ଫ୍ରେମ୍ ଗୁଡ଼ିକ କାଲି ଲଗାଯାଇଥିଲା ସେସବୁକୁ ବର୍ତ୍ତମାନ ଟ୍ରକରେ ଲୋଡ କରାଯାଉଛି, ଅର୍ଥାତ ଏଠାରୁ ସେସବୁକୁ ସ୍ଥାନାନ୍ତରିତ କରାଯାଉଛି। ଆଉ ତାହା ହିଁ ସୂଚନା ଦଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା ଆସନ୍ତା 27 ତାରିଖ ପାଇଁ ପୂର୍ବାହ୍ନ 11ଟା ସମୟରେ, ତାହା ବାତିଲ କରିଦିଆଯାଇଛି। ତେବେ ଆଉ ଏକ ସୂଚନା ଆସୁଛି ଯେ ହୁଏତ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ଏ କାର୍ଯ୍ୟକ୍ରମ ହୋଇ, କିନ୍ତୁ ସେ ବାବଦରେ ସରକାର ଭାବେ କୌଣସି ସୂଚନା ଆସିନି। ଅନ୍ୟପଟେ କିଛି ସମୟ ପୂର୍ବରୁ ବିଧାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସିଏ ମଧ୍ୟ କହିଥିଲେ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଯେ ପ୍ରସ୍ତୁତି ଚାଲିଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ। ଏହା ସହିତ ଯୁବକମାନେ ଯେମିତି ଅଧିକରୁ ଅଧିକ ସେଠି ଯୋଗଦାନ କରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ଏକଥା ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଯଦି ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଲଗାତାର ଲଘୁଚାପ ପର୍ଯ୍ୟନ୍ତ ବର୍ଷା ହେବ, ବାତ୍ୟାର ଆଶଙ୍କା ମଧ୍ୟ ରହିଛି, ସେସବୁ ଦୃଷ୍ଟିକୋଣରୁ ବାତିଲ ହେବାର ମଧ୍ୟ ସମ୍ଭାବନା ଅଛି, ଏକଥା ମଧ୍ୟ କହିଥିଲେ। କିନ୍ତୁ ଅନ୍ୟପଟେ ଯଦି ଆମେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ କଥା କହିବା, ତାଙ୍କ ପାଖରେ ଯାହା ସୂଚନା ଅଛି, ସିଏ ତାଙ୍କ ସୂଚନାକୁ ଆଧାର କରି ସିଏ ଯାହା ଆମକୁ କହିଥିଲେ ଯେ ବାତିଲ ହବାର କୌଣସି କାର୍ଯ୍ୟକ୍ରମ ନାହିଁ, ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଯାହା ଆମେ ଦେଖୁଛେ, ଯୋଉଠିକି ଟେଣ୍ଟ ଗତକାଲି ରାତି ପର୍ଯ୍ୟନ୍ତ ଲାଗିଥିଲା, ଦୁଇଟି ଟେଣ୍ଟ ଲାଗିଥିଲା ଶିବାନୀ, ବିଳମ୍ବିତ ରାତିରେ ଟେଣ୍ଟ ଗୁଡ଼ିକ ଖୋଲି ଦିଆଗଲା। ବର୍ତ୍ତମାନ ସେସବୁକୁ ସ୍ଥାନାନ୍ତରିତ କରାଯାଉଛି, ତା ପୁଣି ଟ୍ରକ୍ ମାଧ୍ୟମରେ। ଦେଖିବା ଏଠିକାର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କ ପାଖରେ କଣ ସୂଚନା ଅଛି, କାରଣ ତାଙ୍କର ଜଣେ ସୂଚନା ଦେଇଥିଲେ ଯେ ତାଙ୍କ ମାଲିକ କୁଆଡେ କାଲି ରାତିରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଟେଣ୍ଟ ଗୁଡ଼ିକ ଓହ୍ଲାଇ ଦେବା ପାଇଁ। କଣ କହିବ? कुछ बोलेंगे? क्या बोल रहे थे आपका? कहाँ जा रहे हैं अभी?
ये अभी नहीं जा रहा है।
और
अभी पता नहीं, अभी डिसाइड नहीं हुआ अभी।
डिसाइड नहीं तो ट्रक में तो लोड कर रहे हैं ना?
हाँ, तो लोड करके अभी छोड़ देंगे अभी।
तो इधर अभी टेंट नहीं लगेगा?
अभी नहीं लगेगा इधर।
कौन बोला?
मालिक बोला।
ମାଲିକ ବୋଲା। ତ ସେମାନେ ଶୁଣୁଥିଲେ ଯେ ଯୋଉ କର୍ମଚାରୀ
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ଇଏ ସୂଚନା ଦେଉଥିଲେ 27 ତାରିଖର ମୋଦିଙ୍କର ଓଡ଼ିଶା ଆସିବା ନେଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଯେଉଁଠିକି ସେ ଆଗମନ କରିଥାନ୍ତେ ସେଠି ଟେଣ୍ଟ ଖୋଲାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟତା ଆସିପାରୁନି ପ୍ରକୃତରେ ମୋଦିଙ୍କର ଗସ୍ତ ବାତିଲ ହେଉଛି ନା କାର୍ଯ୍ୟକ୍ରମକୁ ସେ ଯୋଗ ଦେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ଟେଣ୍ଟ ଥିଲା ସେ ଜାଗାରେ ଟେଣ୍ଟ ବର୍ତ୍ତମାନ ସମୟରେ ଖୋଲା ସରିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସବିଶେଷ ସୂଚନା ପାଇଁ।